15 ବର୍ଷ ବୟସରେ ବାପା ଚାଲିଗଲେ। ବୁଢ଼ା।
ଓହୋ।
ଚାଲିଗଲେ। ଚାରିଟା ଭଉଣୀ।
ଚାରିଟା ଭଉଣୀ।
ଚାରିଟା ଭଉଣୀ, ତାଙ୍କୁ ବାହାଘର କଲି। ଚାରି ତିନିଟା ଭଣଜା ବର୍ଷର କଲି। ସେମାନଙ୍କ କାମ ସରିବାକୁ ଆସେ, ମୋର ଆଉ କ'ଣ କରିବି? ପୁଅ ଛୋଟିଆ ଟିକେ।
ମନ ପଡ଼େଛି, ମୁଁ କାନ୍ଦେ ମୁଁ କାଳିଆ ପାଖରେ, ଆଉ କାହା ପାଖରେ କାନ୍ଦେନି।
ସେ ହିଁ ସବୁ ଦୁଃଖ ବୁଝିବ।
ସିଏ ବା କହୁଛି ଆଜ୍ଞା, ମୁଁ ଜାମ୍ମୁ କାଶ୍ମୀରରୁ ବିନା ପଇସାରେ ଖଣ୍ଡେ ପିନ୍ଧିଛି, 5 ପଇସା ନାହିଁ, ଝଗଡ଼ା ଲାଗିଲା, ରାଗିକି ପଳେଇ ଆଇଲି।
ନା, ଆପଣଙ୍କ ଘରଟା କୋଉଠି?
ଘରଟା କୋଉଠି ମୁଁ ଜାଣିନି।
ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ଚିକେନ ଲେଗ ପିସ୍। ଓ ପିସ୍ଟା ଦେଖୁଛନ୍ତି, ଖାଲି ପାଟିକି ଯିବ ବ୍ୟସ୍ତ ପୁରା।
ଘରେ କହିବୁ ସେ ଆମର କେହି ନାହିଁ, ଏଇ ନନା ମୋର ପରିବାର।
ଓହୋ, ଏଇ ନନା ହିଁ ଆପଣଙ୍କ ପରିବାର।
ପରିବାର।
ସେଇ ହିଁ ସୁଖର ସାଥୀ, ଦୁଃଖର ସବୁ।
ଦୁଃଖର ସାଥୀ। ଯାହା କଲେ ତାହେଲେ ତାକୁ ବି ମୁଁ ନନାକୁ ସୁଖ ଦୁଃଖ ସାଥୀ କରୁନି, କରିଛି କାଳିଆକୁ।
ଓ, କାଳିଆକୁ ନା କଣ?
ଆଜ୍ଞା।
ଆମର କାଳିଆ ରହିଲା ନା?
ହଁ।
ସକାଳେ ସନ୍ଧ୍ୟା ଦେଖିଲେ ମନ ଖୁସି।
ହଁ, ଦେଖି।
କଙ୍କଡ଼ାଟା ଖାଲି ଦେଖେଇ ଦଉଛି।
ଓ।
ପୁରା ରଡ ପିସ୍।
ସାଇଜଟା ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ କଟକର ବାରବାଟୀ ଷ୍ଟାଡିୟମ ପାଖରେ ଥିବା ନନା ହୋଟେଲ।
ମାନେ ଏଇଟା ଆମେ ଶୁଣିଛୁ, ମାନେ ବ୍ରିଟିଶ ଅମଳ ହୋଟେଲ, ମାନେ ବହୁତ ପୁରୁଣା ହୋଟେଲ।
ବହୁତ ପୁରୁଣା, ପାଖାପାଖି କେତେ କହିଲେ?
48 ବର୍ଷ ହବ।
47 48 ବର୍ଷର ପୁରୁଣା ହୋଟେଲ। ଆଉ ଏଠି କଣ କହିଲେ, ବୋବାଲିଆ ମଟନ ଟିକେ ମିଳେ।
ମାନେ ପିଓର ଦେଶୀ ଖାଇବା ସହିତ ମାନେ ପୁରା ଘରୋଇ ପ୍ରିପାରେସନ।
ଆଉ ତା ସହିତ କଣ କହିଲେ, ମାନେ ଯେହେତୁ ପୁରୁଣା ହୋଟେଲ ରହିଲା, ତାର ପ୍ରିପାରେସନ ଟିକେ ୟୁନିକ୍ ରହିବ। ଆଉ ତା ବି ପୁଣି କଟକରେ, କାହିଁକିନା ଆପଣ ଜାଣିଛନ୍ତି କଟକ ଟିକେ ଖାଦ୍ୟ ପ୍ରେମୀ। ତ ଆମେ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା ଆଉ ନନାଙ୍କ ସାଙ୍ଗରେ କଥା ହେବା।
ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମର ବିଶ୍ୱାସ କି ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଆମର କଟକର ମାନେ ବହୁତ ଦିନ ପରେ ଭିଡ଼ିଓ ଆସିଲା, ମାନେ ଆମେ ତ ଖୁସି ଅଛୁ କଟକରେ ଭିଡ଼ିଓ କରିକି। ତ ଆପଣ ମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମାନେ ନିହାତି ମଜା ଆସିଯିବ।
ନିଶ୍ଚୟ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ନିହାତି।
ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ହୋଟେଲଟା, ନିମ୍ବ ଗଛ ମୂଳରେ ପୁରା ହେଇଛି ହୋଟେଲଟା, ନନା ହୋଟେଲ। ମାନେ କ'ଣ କହିଲେ, ସବୁଠୁ ପୁରୁଣା ହୋଟେଲ। ଦେଖୁଛନ୍ତି, ଉପରଟା ଦେଖନ୍ତୁ, ପୁରା ଆଜବେଷ୍ଟ ପଡ଼ିକିରି ହେଇଛି। ଆଉ ଭିତରଟା ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଭିତରଟା ଦେଖନ୍ତୁ, ପୁରା ପୁରୁଣା, କାହିଁକିନା ଆମେ କହିଛୁ କଟକର ସବୁଠାରୁ ପୁରୁଣା ହୋଟେଲ। ଏପଟଟା ରହୁଛି ଖାଇବା ପାଇଁ, ଭିତରଟା ରହିଲା ଖାଇବା, ଆଉ ଏଇଟା ରହିଲା କିଚେନଟା, ରୋଷେଇ ଶାଳାଟା ରହିଲା। ଆଉ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ନିରଞ୍ଜନ ମିଶ୍ର।
ନିରଞ୍ଜନ ମିଶ୍ର। ଡାକ ନା କ'ଣ?
ଶରତ।
ଶରତ ମଉସା। ଆଉ ଏଇଟା ଆମର କ'ଣ ସବୁ ବସିଛି କହିଦେଲେ ଟିକେ।
ଏଟା ମାଛ ଝୋଳ ବସିଛି।
ଏଇଟା ମାଛ ଝୋଳଟା।
ହଁ, ଆଉ ଗୋଟେ ଦେଖନ୍ତୁ।
ସେପଟରେ ଆମର ଏଇଟା ତ ଭାତ ବସିଥିଲା ବୋଧେ, ନାଇଁ କି?
ବସିଥିଲା। ଭାତଟା ଏଇଠି।
ଏ ସବୁ ଆଇଟମ ସବୁ ବାହାରି ଗଲାଣି।
ହଁ, ପୋଟଳ ଆଳୁ ବାହାରି ଯାଇଛି, ମୁଢ଼ି ଘାଣ୍ଟ ବାହାରି ଯାଇଛି। ସବୁ ଉଠେଇ ନେଇକି ଗଲା। କ'ଣ ଯାହା ଯାହା ଆଇଟମ୍ ହେଇଛି ଆଉ।
ସବୁ ବାହାର କରିଦେଲେଣି।
ବାହାର କରିଦେ।
ମାନେ ଏତେ ଜଲ୍ଦି ରୋଷେଇ ସାରିଦେଲେଣି ପୁରା।
ଖାଲି କଙ୍କଡ଼ାଟା ବାହାର କରିଦେବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ। 7ଟାରେ ଚୁଲା ଲାଗିଛି କି? ଏଇ କଙ୍କଡ଼ା ବସିଲା।
ଆଗ ଟିକେ ତେଲ ଦେଲେ।
ତାପରେ ଦିଆହେଲା କାଜୁ ମଗଜ।
ଏଟା ଦେଲେ କାଜୁ ମଗଜ।
ହଁ, ତାପରେ ନଡ଼ିଆ ପେଷ୍ଟ।
ଏଟା ରହିଲା କେବଳ ନଡ଼ିଆ ପେଷ୍ଟ।
ନଡ଼ିଆ ପେଷ୍ଟ।
ନଡ଼ିଆ ପେଷ୍ଟ, କାଜୁ ମଗଜ।
ମଗଜ। ତାପରେ ଗ୍ରେଭିଟା ଦିଆଯିବ। ଆଉ ଅଦା, ରସୁଣ, ପିଆଜ ସବୁ ଗ୍ରେଭିଟା ଆଉ।
ଓ, ଅଦା ରସୁଣ ପିଆଜର ଗ୍ରେଭିଟା ଦେବେ।
ଗ୍ରେଭିଟା ଦିଆହବ, ତାପରେ କଙ୍କଡ଼ା ପଡ଼ିକି କଷା ହବ ଆଉ କଣ।
ଆଉ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ନନା ହୋଟେଲର ସ୍ପେଶିଆଲ କ'ଣ ସବୁ ରହୁଛି ଆଇଟମ୍ ସବୁ। ଦେଖନ୍ତୁ, ପ୍ରଥମ ମୁଁ ଆଗ ଭାତରୁ କହିଦେଉଛି। ଏଇଟା ଦେଖନ୍ତୁ, ରହିଲା ଉଷୁନା ଭାତଟା ରହିଲା, କେବଳ ଉଷୁନା ରହୁଛି, ଅରୁଆ ନାହିଁ। ଆଉ ଏଇଟା ରହିଲା ହରଡ଼ ଡାଲି। ଆଉ ଏଇଟା ମାନେ ମୋର ଫେଭରାଇଟ୍ ପୋଟଳ ରସା, ମାନେ ଭୋଜି ଭୋଜିରେ ଦେଖିଥିବେ ଯେଉଁ ପୋଟଳ ରସା। ଆଉ ଏପଟରେ ଦେଖନ୍ତୁ, ରହିଲା ଭଜାଟା, ମାନେ କାଙ୍କଣ ପଡ଼ିଛି, ପୋଟଳ ଦିଆହେଇଛି ଆଉ ଆଳୁ, ଏଇଟାର ଭଜାଟା ରହିଲା। ଆଉ ଏଇଟା ସବୁ ଦେଖିଲେ ଭେଜ୍। ଆଉ ଏପଟରେ ଦେଖନ୍ତୁ ରହିଲା ନନଭେଜ୍। ମୁଁ ନନଭେଜ୍ ଆପଣଙ୍କୁ ଆଗ ଦେଖେଇ ଦେଉଛି। ଓ, ଏଇଟା ଦେଖନ୍ତୁ ରହିଲା ଚିକେନ୍। ଖାଲି ପିସ୍ ଦେଖୁଛନ୍ତି, leg piece, chicken leg piece। ମାନେ ପିସ୍ ପୁରା ମିଡ଼ିୟମଠୁ ଟିକେ ବଡ଼ ରଖିଛନ୍ତି, ବଢ଼ିଆ ଅଛି, ଆଳୁ ନାହିଁ।
ଆଉ ଏପଟରେ ଦେଖନ୍ତୁ ରହିଲା ମାଛ ଝୋଳ। ମାଛ ଝୋଳ ଦେଖନ୍ତୁ। ଆଉ ଏପଟରେ ରହିଲା କଙ୍କଡ଼ା। ମାନେ ବିଶ୍ୱାସ କରନ୍ତୁ, ଏ କଙ୍କଡ଼ା ସାଇଜ୍ ଖାଲି ଦେଖନ୍ତୁ, ମାନେ ଯୋଉ ଭଳିଆ ଦେଖାଯାଉଛି, ମାନେ କ'ଣ କହିଲେ ପୁରା ପାଟିରେ ପାଣି ଆସିଯାଉଛି। ଏଇଟା ବି ଆଜି ଆମେ ଟ୍ରାଏ କରିବୁ, ମାନେ ଯୋଉ ଭଳିଆ ଦେଖାଗଲାଣି। ଆଉ ଏଇଟା ରହିଲା ଆମର ଘାଣ୍ଟ, ମାନେ ବାଡ଼ିଆ ଘାଣ୍ଟିଆ ଯୋଉ କହନ୍ତିନି, ଦେଖୁଛନ୍ତି କଣ୍ଟା ଫଣ୍ଟା, ମାନେ ପୁରା ଯୋଉ ନା?
ମାଛଟା ଖାଲି ଦେଖିଦିଅନ୍ତୁ, ମାଛ।
ପୁରା ସରି ସରି ମାଛ ଦେଇଛନ୍ତି।
ସରି ସରି ମାଛ।
ଆଉ ବୁଟ ଡାଲି ହରିଆ ପଡ଼ିଛି, ପୁରା ବାଗିଆ ଘାଣ୍ଟଟା ହେଇଛି। ମାନେ ବାସ୍ନା ଯୋଉ ହଉଛି ନା, ଆପଣ ପାଖରେ ରହିଲେ ଜାଣିପାରିବେ।
ପୁରା ଦେଶୀ ଗାଉଁଲି ବାଡ଼ିଆ ଘାଣ୍ଟ।
ଆଉ ଏଇଟା ଦେଖନ୍ତୁ ରହିଲା ଛତୁ ମସଲାଟା, ମାନେ ଗ୍ରେଭିର ଥିକନେସଟା ଦେଖୁଛନ୍ତି, ପୁରା ମସ୍ତ ଦେଖାଯାଉଛି। କେମିତି ହେଇଛି?
ଭଲ ଅଛି।
ଭଲ ଅଛି।
ଭଲ ଅଛି। ଟେଷ୍ଟି ବି ଅଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି।
ସେତିକି ଦରକାର, ମେନ୍ ହଉଛି ସଫା ସୁତୁରା।
ନିଟ୍ ଆଣ୍ଡ କ୍ଲିନ୍ ଅଛି, ଖାଇବା ଟେଷ୍ଟ ଭଲ ଅଛି।
ବ୍ୟବହାରଟା କେମିତି?
ବଢ଼ିଆ।
ବାବା, କେମିତି ଖାଇବା ଲାଗିଲା? ପୁରା ମନକୁ ପାଇଛି? ମ୍ୟାଡ଼ାମ, ଆପଣଙ୍କର ମାନେ ଯଦି ସାର୍ ପଇସା ହିସାବରେ ଖାଇବା କୁହାଯାଏ?
ଠିକ୍ ଅଛି, ପଇସା ହିସାବରେ ଖାଇବା ଠିକ୍ ଅଛି। ଛୋଟ ଛୁଆ ବି ଖାଇପାରିବେ, ରାଗ ବି ବେଶୀ ନାହିଁ। ଫ୍ୟାମିଲି ନେଇକି ଆସିଲେ ବେସିକାଲି ଛୋଟ ପିଲାଙ୍କ ଦରକାର ନା ରାଗଟା। ରାଗ ହେଲେ ସେ ଖାଇବେନି, ହୁଆ ହେଇକି ଉଠିବେ। ପିଲା ଖାଇଲେ ବାସ୍ ଠିକ୍ ଅଛି।
ନାଇଁ, ଆପଣ ତ ମ୍ୟାଡ଼ାମଙ୍କ ହାତ ରନ୍ଧା ବି ଖାଇଛନ୍ତି, ଆଉ ଆଜି ହୋଟେଲରେ ଖାଇଲେ, ମାନେ କିଛି ଫରକ ଅଛି ନା?
ନାଇଁ, ଠିକ୍ ଅଛି। ଘର ରନ୍ଧା ଘର ରନ୍ଧା, ବାହାର ବାହାର ସେ ଦେଇପାରିବ। ବାହାର ହିସାବରେ ଠିକ୍ ଅଛି।
ସାର୍, ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ 8।
ମ୍ୟାଡ଼ାମ, ଆପଣଙ୍କର ମାନେ ଆପଣଙ୍କର ହୋଟେଲ ଲାଇନ୍ କେତେ ଦିନ ହେଇଗଲାଣି?
ମୋର 15 ବର୍ଷ ମୋର କାମ ଆରମ୍ଭ।
ମାନେ ଆପଣଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା ମାତ୍ର?
ମାତ୍ର।
ମାନେ ଛୁଆ ବେଳୁ ଆରମ୍ଭ କଲେଣି କାମ?
ବାସ୍, ବାସ୍।
ଏବେ କେତେ ହେଲାଣି?
ଏବେ 75 ବର୍ଷ।
ମାତ୍ର 75?
ଆଉ 75।
ଆଉ କ'ଣ, ଛୁଆ ତ ଆଉ କ'ଣ।
ଛୁଆ।
ଆପଣ ଯେହେତୁ ମାନେ ଏବେ 10ଟା ଟାଇମ୍ ହେଇଛି, ଆପଣ ଦେଖନ୍ତୁ ସବୁ ଆଇଟମ୍ ବାହାର କରିସାରିଲେଣି। ତାମାନେ ରୋଷେଇ କେତେବେଳୁ ଆରମ୍ଭ କଲେ?
ରୋଷେଇ 7ଟାରେ।
7ଟା ବେଳୁ ଉଠିକିରି। ଏଇଟା ଆମର ରହିଲା ଗ୍ରେଭିଟା।
ଗ୍ରେଭିଟା।
ଏଇଟା କ'ଣ କ'ଣ ସବୁ ଗ୍ରେଭିରେ ଦେଇଛନ୍ତି ଟିକେ କହିବେ?
ଗ୍ରେଭି ଅଦା, ରସୁଣ, ପିଆଜ, ବୁଝିଲେ କି?
ଆଜ୍ଞା।
ଏସବୁ ଦିଆହେଇଛି। ଆଉ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇ କଷା ହେଇଛି। ତାପରେ ଏଥିରେ ଖାଲି ଏଟା ନଡ଼ିଆଟା ପଡ଼ିଲା, କାଜୁ ମଗଜ ପଡ଼ିଲା।
ଏଇଟା ଆମର ଅଳ୍ପ ସମୟ ଟିକେ ଖାଲି କଷିଦେଲେ।
କଷା ହେଇଯିବ। ତାପରେ କଙ୍କଡ଼ା ପଡ଼ିକି କଷା ହେବ। ଏଇଟା କଷିଗଲା ପରେ କଙ୍କଡ଼ା ପଡ଼ିବ।
ଆଉ ଏଇଟା ଆମର ଆସିଲା ଅଦା ପିଆଜ ରସୁଣର ଗ୍ରେଭିଟା। ମାନେ ଆ ଦେହରେ ହଳଦୀ ଆଡ୍ କରିବାକୁ ଆଉ ପଡ଼ିବନି, କଲର ଏକାଥରେ ହେଇଯାଇଛି।
ସବୁ କଲର ଦିଆହଉନି, କେବଳ ହଳଦୀ, ଲଙ୍କାଗୁଣ୍ଡ। ଆମର କଲର ଦିଆହଉନି। ଆମର କଲର କରିବା ପାଇଁ ଅଫିସଟା ଅଛି।
ଏ ସବୁ ଅଫିସିଆଲି ଲୋକ ଏଠି।
ହଁ।
ଏଇଟା ଟିକେ ହଳଦୀ ଆସିଲା।
ହଳଦୀ ଆସିଲା, ତାପରେ ଲଙ୍କାଗୁଣ୍ଡ ଆସିଲା।
ତାପରେ ଟିକେ ଲଙ୍କା ରହିଲା।
ଆଉ ତ ଗ୍ରେଭି ସବୁ ଦିଆହେଇଛି ଆଉ।
ଆଉ ଗ୍ରେଭିରେ ସବୁ ଦେଇଛି।
ଆଉ କିଛି ଦିଆହବନି ତାପରେ।
ଯୋଉ ମସଲା ମସଲି, ଚିକେନ ମସଲା କି ମଟନ ମସଲା?
ସେ ସବୁ ୟା ଦେହରେ ଯାହା ଦିଆହେବା କଥା ଦିଆହେଇଛି। ଗରମ ମସଲା, ଡାଲଚିନି ଦିଆହେଇଯାଇଛି। ଦିଆହେଇଯାଇଛି, ବୁଝିଲେ କି? ଖାଲି କଙ୍କଡ଼ାଟା।
ଏଇଟା ଆମର ରହିଲା କଙ୍କଡ଼ାଟା। ଏଇଟା କଣ ସିଝେଇ ଦେଇଛନ୍ତି ବୋଧେ?
ହଁ, ଏଇ ଗ୍ରେଭି ସାଙ୍ଗରେ ଏ କଷା ହବ।
ମାନେ ଆପଣଙ୍କ ରୋଷେଇଟା ମୁଁ ଦେଖିଲି, ମାନେ ପୁରା ଚଟପଟା ରୋଷେଇ ନା କଣ? ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ, ଜଗନ୍ନାଥଙ୍କ ଦୟାରୁ।
ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ସେଇ ଜଗନ୍ନାଥଙ୍କ ଦୟାରୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା।
ଆଜ୍ଞା।
ମାନେ ଏଠି ଆପଣଙ୍କର କାମ କରିବା କେତେ ଦିନ ହେଇଗଲା?
ମୋର ଏଠି 50 ବର୍ଷ ହେଇଗଲା।
50 ବର୍ଷ?
ଆଜ୍ଞା।
ମାନେ ହୋଟେଲ ଆରମ୍ଭରୁ ଆପଣ?
ଆରମ୍ଭରୁ।
ମାନେ ଇଏ ସବୁ ଯୋଉ ପୋଛା ପୋଛି ସଫାସଫି ଦାୟିତ୍ୱ ରହିଲା ଆପଣଙ୍କର?
ଆଜ୍ଞା।
ନା କଣ?
ଆଜ୍ଞା।
ମାନେ ପରିଷ୍କାର ରଖିବା ହଉଛନ୍ତି ଆପଣଙ୍କ କାମ।
ଆଜ୍ଞା।
ମାନେ ଆପଣ ନ ରହିଲେ ମାନେ ଲୋକ କଣ କହିଲେ ପରିଷ୍କାରରେ ଟିକେ ବସି ପାରିବେନି, ଖାଇପାରିବେନି, ନାଇଁ କି?
ନାଇଁ। ଆଜ୍ଞା।
ଆପଣଙ୍କ ମାନେ ରୋଷେଇ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଆପଣ ବି ହୋଟେଲ ପାଇଁ।
ସେଇଟା ଜଗନ୍ନାଥଙ୍କ ଦୟା, ନହେଲେ ମୋର କିଛି ଦୟା ନାହିଁ। ସେ ସବୁ ସେ ପ୍ରଭୁଙ୍କର ଇଚ୍ଛା।
ମାନେ ଗୋଟେ 50 ବର୍ଷ ଆପଣ ଏଇଠି ବିତେଇଲେ।
ଆଜ୍ଞା।
ମାନେ ନନାଙ୍କ ପାଖରୁ ଆପଣ କାମ କରି ଆସୁଛନ୍ତି।
ଆଜ୍ଞା। ଆସିଛି ବିନା ଦରମାରେ।
ବିନା ଦରମାରେ?
ଖାଲି ଯାହା ଖାଇବି ପିନ୍ଧିବି ସେତିକି।
ସତରେ?
ମିଛ କହୁନି, ପଚାରନ୍ତୁ ମାଲିକଙ୍କୁ ସେ ଏ ବାବୁ କେତେ ପଇସା ଆପଣ ଦଉଛନ୍ତି।
ମାନେ ଛୁଆଟା ହେଇଥିଲେ କାମ କରୁଛନ୍ତି।
ହଁ। ଆଙ୍କ ବାପା ମୋତେ ନେଇକି ଆସିଛନ୍ତି। ଆଉ ବାପା ଏତିକି ମୋ କ୍ୟାସ୍ କ'ଣ ସବୁ ମୋ ପାଇଁ ଫ୍ରି। ଆଉ ମୋ ଇଚ୍ଛା, ମୁଁ ଯାହା ନେବି ଖର୍ଚ୍ଚ କରିବି, ପଇସା ଥୋଇଦେବି ଆଣି। ଆଉ ଦରମା କ'ଣ?
ଆଉ ଦରମା କ'ଣ?
ହଁ।
କାହିଁକିନା ଯୋଉଠି କ୍ୟାସ୍ ଆପଣଙ୍କୁ ମାଲିକ ଦେଇ ଦଉଛନ୍ତି, ଆଉ ତାଠୁ ବଡ଼ କ'ଣ?
ଆଉ କ'ଣ? ତେଣୁ ମୁଁ କହିବେ ତୁ ଯା, ତୋର ତ ତୋ ହୋଟେଲ, ତୋ ପଇସା ତୁ ନେବୁ। ମୁଁ କହିବି ମୁଁ କ'ଣ ନେବି? ଆଉ ଯେତେବେଳେ ଦରକାର ହୁଏ ଆଜି ଭଲ ମନ୍ଦ ପାଇଁ 500 କି 1000 କି 2000 ଦିଅ, ଧରିକି କହିବ ଯା ତୁ କ୍ୟାସ୍ ନେଇଯା।
ଆଜ୍ଞା, ରୋଷେଇ ଶିଖିଲେ ନା ନାଇଁ?
ହଁ।
ଶିଖିଲେନି?
ହଁ।
ଅଳ୍ପ ଅଳ୍ପ ଆଉ।
ହଁ।
ଯେତେବେଳେ ନନା ନ ରହିଲେ ଆପଣ ଟିକେ ହାତ ଚଳେଇଦେବେ।
ମୁଁ ଚଳେଇଦେବି। ହଁ, ମୋର ଅଭିଜ୍ଞତା ଅଛି 50 ବର୍ଷର ଆଉ।
ଆଜ୍ଞା, ଓ
ଇଏ କଷା ହବ।
ଆଜ୍ଞା।
କଷା ହେବା ପରେ ତାର ଯେତିକି ହିସାବରେ ପାଣି ଦିଆହେବା କଥା ସେତିକି ଦିଆ ହେଇକି ଓହ୍ଲା ହବ ଆଉ।
ଏଇଟା କେତେ ସମୟ କ'ଣ କଷା ହବ?
ଏଇଟା ଏଇ 15 ମିନିଟ୍ ଭିତରେ ହେଇଯିବ।
15 ମିନିଟ୍ ଭିତରେ?
ହଁ। ବେଶୀ ନାହିଁ, କାହିଁକିନା କଙ୍କଡ଼ାଟା ବଏଲ୍ ହେଇଯାଇଛି ବା। ଆଉ ତାକୁ କିଛି ଅସୁବିଧା ନାହିଁ। 15 ମିନିଟ୍ ଖାଲି ମସଲାଟା କଷିବାକୁ ଯାହା ଟାଇମ୍ ଦରକାର। କଷା ହେଇଗଲେ ଖାଲି ଦିଆହବ, ସାଙ୍ଗେ ସାଙ୍ଗେ ପାଣି ଓହ୍ଲା ଯିବ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢିଆ ଅଛି।
ମାନେ ଏଠି ଆମେ ଯୋଉ ଶୁଣିଛୁ, ମାନେ ଏଇଟା ବ୍ରିଟିଶ ଅମଳର ହୋଟେଲ ବୋଲି, ସତରେ କ'ଣ ଏଇଟା ବ୍ରିଟିଶ ଅମଳର?
ଏଇଟା ବ୍ରିଟିଶ ଅମଳର ଘର। ଏଠି ଯେତେବେଳେ ଓଲ୍ଡ ସେକ୍ରେଟାରିଏଟ୍ ଥିଲା, ସେତେବେଳଠୁ ବାପା ଆରମ୍ଭ କରିଥିଲେ ଏଠି ହୋଟେଲ। ଏସବୁ ଘର ବି ବ୍ରିଟିଶ ଅମଳର ଘର।
ମାନେ ବାପା ଯିଏ ନନା?
ନନା, ଆଜ୍ଞା।
ନନା ହିଁ ଆରମ୍ଭ କରିଥିଲେ, ନାଇଁ କି?
ଆଜ୍ଞା।
ସେ ଏବେ ଆଉ ଆସୁନାହାନ୍ତି?
ନାଇଁ, ଏବେ ଟିକେ ବୟସ ହେଇଗଲାଣି, ଆସୁଛନ୍ତି, ବହୁତ କମ୍ ଆସୁଛନ୍ତି।
ମାନେ ଏଠି ଆପଣଙ୍କର କ'ଣ ସବୁଠାରୁ ଫେମସ୍ କ'ଣ ଆଇଟମ୍ ରହୁଛି?
ଏଠି ଆମର ଆଜି ତ ମଟନଟା ହେଇନଥିଲା। ପାଗ ଆଉ ଛୁଟି ଦିନ ପାଇଁକି, ନହେଲେ ମଟନଟା ଭଲ ରହୁଛି, କଙ୍କଡ଼ା ମସଲା ରହୁଛି, ଆଉ ଘାଣ୍ଟଟା ଭଲ ହୁଏ। ମାଛ ମସଲା ଗୋଟେ ଭଲ ହୁଏ।
ସେ ଯୋଉ ମଟନଟା କହିଲେ, କେତେ ଟଙ୍କା କଣ ମିଲ୍ଟା ରହେ?
ମଟନ ମିଲ୍ଟା 150 ଟଙ୍କା ରୁହେ।
150 ଟଙ୍କା ରହେ। କ'ଣ କ'ଣ ସବୁ ରୁହେ?
ତା ଦେହରେ ଭାତ, ମଟନ, ସାଲାଡ, ଛିଞ୍ଚେଡ଼ା।
ମାନେ କୋଉ କୋଉ ବାରରେ ସବୁ ମଟନ ମିଳେ ଏଠି?
ବୁଧବାର, ଶୁକ୍ରବାର ତ ନିଶ୍ଚିତ।
ଆଉ କଟକିଆ ଭାରି ଟିକେ ଖାଦ୍ୟ ପ୍ରେମୀ।
ବହୁତ ଖାଦ୍ୟ ପ୍ରେମୀ। ତାଙ୍କୁ ଭଲ ଖାଇବା ଦରକାର ଆଉ କ୍ୱାଲିଟି ଦରକାର, କ୍ୱାଣ୍ଟିଟି ନୁହଁ କି ଆମର ପଇସା କମ୍ ନୁହଁ। ପଇସା ଭଲ ଦେବେ, ଭଲ ଖାଇବେ।
ଭଲ ଖାଇବେ।
ହଁ।
ଆଉ ସୁଆଦ ନହେଲେ ଆଉ ସେକେଣ୍ଡ ଟାଇମ୍ ଆସିବେ।
ଆଉ ଅଥେଣ୍ଟିକ୍ ଟେଷ୍ଟ ଦରକାର।
Authentic test. ସେତେବେଳେ ହୋଟେଲ କେମିତି ଥିଲା ଆଉ ଏବେ କେମିତି?
ସେତେବେଳେ ଆଜ୍ଞା ମୁଁ ଆମର ଖାଲି ଜିରା, ଅଦା, ରସୁଣରେ କାମ ହୁଏ ଆଉ ସୋରିଷ ବାଟଣ। ଆଉ ଏ ରୁଚି ମୁଚି ସେ ଅମୁକ ସମୁକ କିଛି ନଥିଲା।
ଆଉ କଟକିଆ ଲୋକମାନେ ଟିକେ ମାଛ ପ୍ରିୟ।
ମାଛ ପ୍ରିୟ ବୋଲି ମାନେ ଏକବାର ମାଛ ମୋର ପୋଡ଼ା ମାଛ, ଚୁଙ୍ଗୁଡ଼ି ମାଛ, କଙ୍କଡ଼ା କଷା ପାଇଁ ଆମର ଫେମସ୍। ଆଉ ମଟନ୍।
ଓ, ମଟନଟା କେତେ ଟଙ୍କା ରହେ?
ମଟନଟା ଆଜ୍ଞା ମୁଁ ସେତେବେଳେ ଗୋଟେ ଖାସି ନିଜେ ଯିବି, ଏଇ ଖାସିଟା କାଟ, ଏଇଟା କାଟ। ସେତେବେଳେ କ'ଣ ମୋର ଆଉ ମନେ ନାହିଁ, କିନ୍ତୁ ଗୋଟେ ଖାସି ଆମର ଡେଲି ଚାଲିଯିବ।
ମାନେ ଆପଣ ଯେତେବେଳେ ଆସିଲେ ପ୍ରଥମ, ସେତେବେଳେ ମିଲ୍ କେତେ ଟଙ୍କା ଥିଲା?
ଟଙ୍କାଏ 40 ପଇସା।
ଆଜ୍ଞା, ଟଙ୍କାଏ 40 ପଇସା।
ହଁ, ପୁଣି ମାଛ ଭାତ।
ମାନେ ଟଙ୍କାଏ 40 ପଇସାରେ ମାଛ ଭାତ ଜଣେ ପେଟେ ଖାଇକି ଯାଉଥିଲା।
ଯେତେବେଳେ ଖାଇକି ଯିବେ ପୁଣି କାନ୍ଦିବ, ମୁଁ ଆଜି ଘରକୁ ଯିବାକୁ ମୋର ପଇସା ନାହିଁ। ଆମ ମାଲିକ ସେଠୁ କହିବ, କେତେ ପଇସା ଦରକାର ନା? ପିଲା ଛୁଆ 3 ଦିନ ହେଲା ଦେଖିନି। ନେ 50 ଟଙ୍କା ନେଇକି ଯା, ଆଇଲେ ଦେଇଦେବୁ ନା? ହଁ, ଏଇଭଳିଆ ମାଲିକ।
ଖାଇବାଟା ଏକଦମ ଭଲ ହେଇଛି। ମୁଁ ଯେଉଁ ଖାଦ୍ୟ ଖାଉଛି, ସେ ଖାଦ୍ୟ ହୋଟେଲର ଭଲ ଖାଦ୍ୟ। ଏବଂ ଏଠିକାର ବ୍ୟବହାର ମଧ୍ୟ ବହୁତ ଭଲ ହେଲା।
ସେତିକି ତ ଦରକାର ଆଉ କଣ।
ଆଜ୍ଞା, ଆଉ ତା ଛଡ଼ା ରେଟ୍ କମ୍ପ୍ରମାଇଜ୍ ନାହିଁ। ରେଟ୍ ବି ଯାହା ଅଛି, ଖାଦ୍ୟକୁ ନେଇ ରେଟ୍ ଠିକ୍ ଅଛି। କଟକିଆ ତ ଖାଇବାର ହେଉଛନ୍ତି ମାଷ୍ଟର, ତେଣୁ ସିଏ ତାଙ୍କର ପାଟିକି ସ୍ୱାଦ ନ ଆସିଲେ ସେ ଖାଇବେନି, ଫୋପାଡ଼ି ଦେବେ।
ମାନେ ଆପଣ ତ ଏବେ ରେଷ୍ଟ ନେବା କଥା, ପୁଣି ଆପଣ ଏଠି ଆସିଛନ୍ତି କାମ କରିବା ପାଇଁ ଏ ବୟସରେ।
ମୁଁ କାହା ଉପରେ ନିର୍ଭର ରଖୁନି କି ପ୍ରେସ୍ କାହା ଉପରେ ପ୍ରେସର ପକେଇବା ମୋତେ ଚାଲିଛି।
ନିଜେ ସବୁବେଳେ
ତାର ଈଶ୍ୱରରେ, ତାର ବରାଦରେ, ମୁଁ ନୁହଁ କି ତାର ବରାଦରେ ମୁଁ ଯେପର୍ଯ୍ୟନ୍ତ ଚାଲିଛି, ମୁଁ କାହାକୁ ଭରସା କରୁନି।
ଯେତେ ଦିନ ଗୋଡ଼ ହାତ ଚଳୁଛି, ନିଜେ ଖଟିବି, ଖାଇବି।
ଯେତେ ଦିନ ଚାଲିଥିବ, ସେ ତା ଉପରେ ଭରସା ପା, ଗୋଟିଏ ଲୋକ ଉପରେ ଭରସା, ଜୟ
ମହାପ୍ରଭୁ, ଜୟ ଜଗନ୍ନାଥ।
ବାସ୍, ଆଉ କାହା ଉପରେ, ମଣିଷ ଉପରେ ଭରସା ନାହିଁ। ପୁଅ ନାହିଁ, ବୋହୂ ନାହିଁ, ନାତି ନାହିଁ, ମାଗିନା ନାହିଁ, କାହା ଉପରେ ଭରସା ନାହିଁ। ନିଜେ ଠିକ୍ ତ ସବୁ ଠିକ୍।
ପଏଣ୍ଟ କଥାଟା କହିଲେ, ନିଜେ ଠିକ ଥିଲେ ସବୁ ଆଉ ଯେପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚଳୁଛି, ଏମିତି କାମ କରି ଚାଲିଥିବି।
ନିଜେ ଠିକ୍ ତ ସବୁ ଠିକ୍। କାହାରିକି ଅପେକ୍ଷା କରିବା ନାହିଁ। 5 ଟଙ୍କା ମାଗି କଷା ସରିଗଲା। ବୁଝିଲେ, ତାପରେ ପାଣି ଦିଆହେଲା, ଦେଖନ୍ତୁ, ପାଣି ଦିଆହେଲା।
ଏକାଥରେ ଝୋଳ ପାଇଁ ଆଉ।
ଝୋଳ ପାଇଁ ପାଣି ଦିଆହେଲା। ପାଣି ଦିଆହେଲା, ଏ ସିଝିଗଲା ପରେ ଖାଲି ବାହାରିବ ଆଉ। ତ ବୟସରେ ବାପା ଚାଲିଗଲେ ବୁଢ଼ା। ଚାଲିଗଲେ। ଚାରିଟା ଭଉଣୀ।
ଚାରିଟା ଭଉଣୀ।
ଚାରିଟା ଭଉଣୀ, ତାଙ୍କୁ ବାହାଘର କଲି, ଚାରି ତିନିଟା ଭଣଜା ବ୍ରତଘର କଲି, ସେମାନଙ୍କ କାମ ସରିଲାକୁ ଆସେ। ମୁଁ ଆଉ କ'ଣ କରିବି? ପୁଅ ଛୋଟିଆଟେ।
ବହୁତ କଷ୍ଟ ମୁଁ କରେ, କିନ୍ତୁ ସେଇ ଯେଉଁ ଧର୍ମର ପ୍ରଭାବଟା ଆଜି ଆମେ ଆଲୋକ ପାଉଛୁ।
ବଢ଼ିଆ କଥାଟି କହିଲେ।
ନାଇଁ, ମନ ପଡ଼େଛି, ମୁଁ କାନ୍ଦେ ମୁଁ କାଳିଆ ପାଖରେ, ଆଉ କାହା ପାଖରେ କାନ୍ଦେ।
ସେ ହିଁ ସବୁ ଦୁଃଖ ବୁଝିବ।
ସିଏ ବା କହୁଛି ଆଜ୍ଞା, ମୁଁ ଜାମ୍ମୁ କାଶ୍ମୀରରୁ ବିନା ପଇସାରେ ଖଣ୍ଡେ ପିନ୍ଧିକି, 5 ପଇସା ନାହିଁ, ଝଗଡ଼ା ଲାଗିଲା, ରାଗିକି ପଳେଇ ଆଇଲି।
ନା, ଆପଣଙ୍କ ଘରଟା କୋଉଠି?
ଘରଟା କୋଉଠି ମୁଁ ଜାଣିନି। ମୁଁ ଗୋଟେ ଲୋକ ସାଙ୍ଗେ ଯାଇଥିଲି ଭାରି ଜାମ୍ମୁ କାଶ୍ମୀର। ସେଠୁ ମନ ଭଲ ଲାଗିଲାନି, ମୁଁ ନାଇଁ, ମୁଁ ପଳେଇବି। ନା ନାଇଁ, ରହ ଆମ ସାଙ୍ଗେ।
କହିଲେ ଘରେ ସବୁ?
ଘରେ କହିବୁ ଆମର କେହି ନାହିଁ, ଏଇ ନନା ମୋ ପରିବାର।
ଓହୋ, ଏଇ ନନା ହିଁ ଆପଣଙ୍କ ପରିବାର।
ପରିବାର।
ଓହୋ, ମାନେ ନିଜର କହିଲେ ଏଇ ନନା।
ନନା।
ସେ ହିଁ ସୁଖର ସାଥୀ, ଦୁଃଖର ସବୁ।
ଦୁଃଖର ସାଥୀ ଯାହା କରେ ତାର ତାକୁ ବି ମୁଁ ନନାକୁ ସୁଖ ଦୁଃଖ ସାଥୀ କରୁନି, କରିଛି କାଳିଆକୁ।
ଓ, କାଳିଆକୁ ନା କଣ?
ଆଜ୍ଞା।
ଆମର କାଳିଆ ରହିଲା ନା କଣ?
ହଁ।
ସକାଳେ ସନ୍ଧ୍ୟା ଦେଖିଲେ ମନ ଖୁସି।
ହଁ, ଦେଖି
ଆଉ ଏବେ ଆମର ଆସିଗଲା ନନା ହୋଟେଲର ସ୍ପେସିଆଲ ଚିକେନ ଥାଳି। ମୁଁ ଆପଣଙ୍କୁ ଥାଳିରେ କ'ଣ କ'ଣ ରହିଲା କହିଦେଉଛି। ପ୍ରଥମ ଦେଖନ୍ତୁ, ଉଷୁନା ଭାତ ରହିଲା, ହରଡ଼ ଡାଲିଟା ରହୁଛି, ଆଉ କାକୁଡ଼ି ଗାଜରର ସାଲାଡ଼, ଆଉ ଏଇଟା ରହିଲା ଚିକେନ। ଖାଲି ପିସ୍ ଦେଖନ୍ତୁ ଓ। ଆଉ ଏଇଟା ରହିଲା କାଙ୍କଣ ପୋଟଳ ଆଳୁର ଭଜା, ଆଉ ଏଇଟା କଲରାର ଚିପ୍ସ, ଖାଲି କଲରା ଚିପ୍ସଟା ରହୁଛି, ଆଳୁ ରହୁଛି।
ଆପଣ ତାର ତ ଚିକେନ ଥାଳି ଦେଖିଦେଲେ। ଏଇଟା ମୁଁ ମଗେଇଛି କଙ୍କଡ଼ା ଥାଳି, ଯୋଉଟା କି ମାନେ ସେମ୍ ଆଇଟମ୍ ରହୁଛି। ଆଉ ଗୋଟେ ଘାଣ୍ଟ, ଆମେ ମୁଢ଼ି ଘାଣ୍ଟ ମଗେଇଛୁ।
ପୁରା ବାଡ଼ିଆ ଘାଣ୍ଟିଆ।
ପୁରା ମାନେ ବୋବାଲିଆ ଘାଣ୍ଟଟା କିନ୍ତୁ ମାନେ ବୋବାଲିଆ ଦେଖାଯାଉଛି। ମାନେ ଦେଖନ୍ତୁ, ମାଛ ପୁରା ସରି ସରି ବୋବାଲିଆ ଦେଖାଯାଉଛି। ମୁଁ ଆପଣଙ୍କୁ କଙ୍କଡ଼ାଟା ଖାଲି ଦେଖେଇ ଦଉଛି।
ଓ।
ପୁରା ରଡ ପିସ୍।
ସାଇଜଟା ଦେଖୁଛନ୍ତି?
ଆଉ ମାନେ ଗ୍ରେଭିଟା କିନ୍ତୁ ମାନେ ଯୋଉ ହେଇଛି ଝୋଳଟା ମାନେ ବୋବାଲ ଦେଖାଯାଉଛି। ଖାଇଲେ ହିଁ ଟେଷ୍ଟ କଲେ ହିଁ ଜଣା ପଡ଼ିବ। ତେବେ ଟେଷ୍ଟ କରିବା କେମିତି କ'ଣ। ଆଉ ପ୍ରାଇସଟା ମୁଁ ଆପଣଙ୍କୁ କହିଦେଉଛି, 100 ଟଙ୍କା ରହୁଛି। ଚିକେନ ଥାଳିଟା ବି 100 ଟଙ୍କା ରହୁଛି।
100 ଟଙ୍କା ରହୁଛି।
ତେବେ ଟେଷ୍ଟ କରିବା।
ଆଗ ଚିକେନ ଗ୍ରେଭିରୁ।
ତ ମୋର ବି କଙ୍କଡ଼ା ଗ୍ରେଭିରୁ।
ପୁରା ନିଆରା ଲାଗୁଛି ନା?
ଭଲ ଲାଗୁଛି, କିନ୍ତୁ ଝୋଳଟା ମୁଁ ଯୋଉ କହିଥିଲି ମସ୍ତ ଲାଗୁଛି, ମାନେ ଏମିତିଆ।
ଆଉ ଟିକେ ଅଲଣିଆ ଲାଗୁଛି, କିନ୍ତୁ ଗୋଟେ ନା ନିଆରା ଟେଷ୍ଟ। ଆଉ ଏଇଟା ରହିଲା ଚିକେନ ଲେଗ୍ ପିସ୍। ମାନେ ସିଝିବାଟା ଦେଖିଲେ, ଖାଲି ଟିକେ ଟାଣିଦେଲେ ପୁରା କଣ୍ଟାରୁ ଅଲଗା ହେଇଗଲା। ଆଉ ଗୋଟେ କ'ଣ କହିଲେ, ମାନେ ସତ କଥା କହୁଛୁ, ମାନେ ଟିକେ ନିଆରା ଲାଗୁଛି। କ'ଣ ନିଆରା ଲାଗୁଛି, ମାନେ ଆପଣ ଖାଇଲେ ହିଁ ଅନୁଭବ କରିପାରିବେ। ମାନେ ଭୁବନେଶ୍ୱର ଟେଷ୍ଟ ଆଉ କଟକର ଟେଷ୍ଟ ଟିକେ ଫରକ ରହୁଛି ନା?
ନିହାତି। ମାନେ ଗୋଟେ ଜିନିଷ ଆମେ ଦେଖିଲୁ ପ୍ରିପାରେସନରେ, ମାନେ କଙ୍କଡ଼ା ଝୋଳରେ ଚାରୁ ମଗଜ ଆଉ ନଡ଼ିଆ କୋରା ହେଇକି ହେଇଛି। ମାନେ ତା ଟେଷ୍ଟଟା ଗୋଟେ ମାନେ ଏକ୍ସଟ୍ରା, ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି।
ମାନେ ମୁଁ ଯୋଉଟା କହୁନଥିଲି ନିଆରା କ'ଣ ଲାଗୁଛି, ସେ ପଏଣ୍ଟଟା ଏତେବେଳେ ରହିଲା। ଯୋଉ ଚାରୁ ମଗଜ ଦେଲେ ଆଉ ଯୋଉ ନଡ଼ିଆଟା ଦେଲେ, ସେଥିପାଇଁ ଝୋଳର ଫ୍ଲେଭର ଟିକେ ଅଲଗା ପ୍ରକାର ଲାଗୁଛି।
ମାନେ ବିଶ୍ୱାସ କରିବେନି, ମାନେ କହିଲି ଯେ ଝୋଳଟା ପିଇବାଟା ଆବଶ୍ୟକ, କାହିଁକିନା ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ମୁଁ କହୁଛି ବା, ନିଆରା କ'ଣ ମାନେ, କାହିଁକିନା ଭୁବନେଶ୍ୱରରେ ବି କରିଛୁ, ବାହାରେ ବି ଚିକେନ କରିଛୁ, କିନ୍ତୁ ଏ ଝୋଳ କାହିଁକି ନିଆରା ଲାଗୁଛି?
ଚାରୁ ମଗଜ ଯୋଉଠି ପଡ଼ିଲା, ଫାର୍ଷ୍ଟ ଟାଇମ୍ ଆମେ ତ ଦେଖିଲୁ ଚାରୁ ମଗଜ କଙ୍କଡ଼ାରେ ପଡ଼ୁଛି, ତା ଟେଷ୍ଟ ଗୋଟା ମାନେ ନିଆରା ଟେଷ୍ଟ ଗୋଟା ଦୁଇ ଗୁଣା ଟେଷ୍ଟ ବଢ଼େଇଦେଲା। ଆଉ ଗୋଟେ ଜିନିଷ, ତେଲ ମସଲା ବି ଏତେ ନାହିଁ, ପୁରା ନର୍ମାଲ ତେଲ ମସଲା। ଆପଣ ଯେମିତି ପ୍ରିପାରେସନ୍ କରୁଛନ୍ତି ମାନେ ସେଇଭଳିଆ ନା ରାଗ ଅଛି। ମାନେ ବହୁତ ପୁରୁଣା ରୋଷେଇଆ, ବହୁତ ପୁରୁଣା ରୋଷେଇଆ, ତା ଟେଷ୍ଟଟା ନିହାତି ଆସିବ।
ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ଚିକେନ ଲେଗ୍ ପିସ୍। ଓ ପିସ୍ଟା ଦେଖୁଛନ୍ତି, ଖାଲି ପାଟିକି ଯିବ ବ୍ୟସ୍ତ ପୁରା। ମାନେ ପୁରା ଅଲଗା ପ୍ରକାର ଟେଷ୍ଟ।
ଏଇଟା ରହୁଛି ଘାଣ୍ଟ ରହୁଛି, ମାନେ ମାଛ କିନ୍ତୁ ପୁରା ମାନେ ସରି ସରି ମାଛ ପଡ଼ିଛି। ଭଲ ଲାଗୁଛି। ମୋତେ ଲାଗୁଛି ଅଣ୍ଡା ଫଣ୍ଡା ମରା ହେଇଥିବ।
ଅଣ୍ଡା ଟିକେ ବୋଧେ ଦେଇଛି।
ଅଣ୍ଡା ଦିଆହେଇଛି, ତା ବାସ୍ନାଟା ଜଣାଯାଉଛି। ଓ ମାନେ କହିହେବନି। ଆପଣ ଖାଇବେ, ଆସି ଟେଷ୍ଟ କରିବେ, ମାନେ କମେଣ୍ଟ କରି କହିବେ। ସବୁଠାରୁ ଏଇଟା ଫେମସ୍ ହେଉଛି ଏ ଜାଗାର।
ମାନେ ଆଇଟମଟା ତାଙ୍କର ବହୁତ ଡିମାଣ୍ଡ ରହେ, କାହିଁକିନା
ମସ୍ତ ଲାଗୁଛି।
ତା ଦେହରେ ବୋଧେ ପରିବା ଦେଇନାହାନ୍ତି, ଖାଲି ବୁଟ ଡାଲି, ଆଳୁ।
ଆଳୁ।
ନା?
ମାଛ ମୁଣ୍ଡ ପଡ଼ିଛି।
ମାନେ ମାଛ ପୁରା ସରି ସରି, ବିଶ୍ୱାସ କରିବେନି, ଆମେ ଏତେ ଜାଗାରେ ଭିଡ଼ିଓ କରିଛୁ।
ପୁରା ଭରା ଦେଇଛନ୍ତି ଦେଖନ୍ତୁ।
ମାନେ ସବୁଠାରୁ ମାନେ ମୁଢ଼ି ଘାଣ୍ଟ କହିବାକୁ ଗଲେ ଏକ ନମ୍ବର ଏଇଟା ରହିବ, ଏତେ ବୋବାଲିଆ ଲାଗୁଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, କଟକର ସବୁଠୁ ପୁରୁଣା ହୋଟେଲ ଏ ହୋଟେଲ ବି, ମାନେ ନନା ହୋଟେଲ, ଏ ହୋଟେଲ ଜାଣନ୍ତୁ।
ଆଉ ତାଙ୍କ ବାପା ବି ଚଳାଉଥିଲେ, ଯେହେତୁ ବୟସ ହେଇଗଲାଣି ଏବେ ସେ ଘରେ ଅଛନ୍ତି, ତାଙ୍କ ପୁଅ ଏବେ ହୋଟେଲ ଚଳାଉଛନ୍ତି। ଆଉ ହୋଟେଲଟା ଦେଖିବେ, ମୁଁ ଆରମ୍ଭରୁ ଦେଖେଇଛି, ମାନେ ମସ୍ତ ହେଇଛି ପୁରା, ଗଛ ମୂଳରେ ହୋଟେଲଟିଏ ଆଉ ପୁରୁଣା ଢାଞ୍ଚାରେ ପୁରା। ମାନେ ଚିକେନ ଠାରୁ ଗ୍ରେଭିଟା ବଳିଗଲା, ଝୋଳର ଟେଷ୍ଟ ପୁରା ନିଆରା। ଏ ଉପରେ ମାନେ ପଛରେ ଭାତ ଝୋଳ ନେଲେ ପଇସା ନାହିଁ? ନାଇଁ, ସେଇ ସେମ୍। ଆଉ ଆପଣଙ୍କୁ ଗୋଟେ ଜିନିଷ କନଫର୍ମ କରିଦେଉଛି, ଯଦି ପଛରେ ବି ଭାତ ନେଉଛନ୍ତି କି ଚିକେନ ଝୋଳ ନେଉଛନ୍ତି, ଚାର୍ଜେସ୍ ନାହିଁ, ସେଇ ଗୋଟିଏ ରେଟ୍ ରହୁଛି।
ଆଉ ପଇସା ଦେଖିଲେ ଖାଇବା ମାନେ ନମ୍ବର ୱାନ୍ ରହିବ। ଆଉ ଗୋଟେ ଜିନିଷ, ପଇସା ରିଟର୍ନ ଆପଣ ପାଇଯିବେ।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଆମେ ସବୁ ଭିଡ଼ିଓରେ ବି ଗୋଟେ କଥା କହିଥାଉ ଯେ ଆମେ ତ ଖାଇଲୁ, ଭଲ ଲାଗିଲା, ମାନେ ଆପଣମାନେ ଆସି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ କ'ଣ କହିଲେ, ଯଦି ଆପଣ କଟକରେ ଅଛନ୍ତି କି ବାହାରେ ବି ରହୁଛନ୍ତି, ଥରେ ଆସି ଟ୍ରାଏ କରିବେ। ଏଇଟା ପକ୍କା ନିଶ୍ଚିତ ମନକୁ ଛୁଇଁଯିବ ପୁରା ଖାଇବା।
ମାନେ ତା ସହିତ ମୁଢ଼ି ଘାଣ୍ଟ ଯୋଉଟା ରହୁଛି, ସେଟା ମାନେ ଏକ୍ସଟ୍ରା ରହୁଛି 30 ଟଙ୍କା। ତ ଥରେ ଟ୍ରାଏ କରିବେ, କରିବା ନିହାତି କମେଣ୍ଟ କରି ଜଣାଇବେ ଟେଷ୍ଟଟା କେମିତି ଲାଗିଲା।
ମୋ ତରଫରୁ ବି ଏଇଟା ମୁଁ ବି ସେଇ ସେମ୍ କହିବି, ଏଇଟା କିନ୍ତୁ ପୁରା ମନ ଛୁଇଁଗଲା।
ମାନେ ଆମେ କହିଲୁ ଫାର୍ଷ୍ଟ ଟାଇମ୍ ମାନେ ଭିଡ଼ିଓ କରିବା ଭିତରେ ମାନେ ମୁଢ଼ି ଘାଣ୍ଟଟା ମାନେ ଗୋଟେ କିଛି ମାନେ ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି।
ଆଉ ତା ସାଙ୍ଗକୁ ଯୋଉ ଚିକେନ ଝୋଳଟା।
ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବି, ମାନେ କଟକରେ ଆମେ ଯେତିକି ଭିଡ଼ିଓ କରିଛୁ, ତା ଟେଷ୍ଟଟା କିନ୍ତୁ ଗୋଟେ ମାନେ ଅଲଗା ପ୍ରକାର ଲାଗେ, କାହିଁକିନା ଗୋଟେ କମ୍ ପଇସାରେ ଭଲ ଖାଇବା ମାନେ ଏଠି କଟକରେ ଆପଣ ପାଇଯିବେ। ଆଉ ଟେଷ୍ଟରେ ମାନେ ପୁରା ନମ୍ବର ୱାନ୍ ଟେଷ୍ଟ ପାଇବେ, ପିଓର ଦେଶୀ ଘରୋଇ ଖାଇବା ଆପଣ ପାଇବେ।
ଘରୋଇ ଖାଇବା ଆଉ ବହୁତ ଦିନ ପରେ ବି ଆମର କଟକରେ ଭିଡ଼ିଓ ଆସିଲା, ନାଇଁ କି? ବହୁତ ଦିନ ପରେ।
ନିହାତି। ତ ଏବେ ଦେଖିଦିଅନ୍ତୁ, ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯେଉଁ ରୋଡଟା ଦେଖୁଛନ୍ତି, ଏଇଟା ରହିଲା ବକ୍ସି ବଜାର ସମାଜ ଅଫିସ ଆଗେ ରହିଲା ବକ୍ସି ବଜାରରେ ଥିବା ସମାଜ ଅଫିସ। ସମାଜ ଅଫିସରୁ ଏଇଟା ଆସିଛି ଷ୍ଟାଡିୟମ ଛକ। ଏଇଟା ଯେଉଁ ଦେଖୁଛନ୍ତି, ଆଗେ ରହିଲା ଷ୍ଟାଡିୟମ ଛକଟା। ଆଉ ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି, ଦେଖନ୍ତୁ, ଏଇଟା ରହିଲା ଜିଲ୍ଲା ସ୍ୱାସ୍ଥ୍ୟ ଭବନ ସିଡିଏମ୍ ଅଫିସଟା। ଏଇଟା ରହିଲା ସିଡିଏମ୍ ଅଫିସ, ବକ୍ସି ବଜାରରେ ଥିବା ସିଡିଏମ୍ ଅଫିସ। ଆଉ ଏଇଟା ଦେଖନ୍ତୁ, ସିଡିଏମ୍ ଅଫିସର ପୁରା କଡ଼ରେ। ଆଉ ମୁଁ ବି ଆପଣଙ୍କୁ ଆଉ ଗୋଟେ କହିଦେଉଛି, ଦେଖନ୍ତୁ, ଏଠି ଲ୍ୟାଣ୍ଡମାର୍କ ରହିଲା ବାଣିଜ୍ୟ କର ଭବନ। ଏଇଟା ରହିଲା ବାଣିଜ୍ୟ କର ଭବନ। ଆଉ ଏଇଟା ରହିଲା ସିଡିଏମ୍ ଅଫିସ, ଠିକ୍ ତା କଡ଼ରେ, ପୁରା କଡ଼ରେ ଆପଣ ପାଇଯିବେ ନନା ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖିଲ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ପ୍ରଥମ ଥର ମାନେ ଅନୁଭବ ହେଲା ଗୋଟେ ନିଆରା ଚିକେନ ଝୋଳ। ମାନେ ଆପଣ ସେଟା ଖାଇଲେ ହିଁ ଜାଣିପାରିବେ। ଆମେ ବି ତ ସକ୍ ହେଇଗଲୁ ଯେ ଏମିତି କ'ଣ ପାଇଁ ଲାଗୁଛି।
ଆଉ ଗୋଟେ ଜିନିଷ ସତ କହିବାକୁ ଗଲେ, ଆମେ ଆସିଥିଲୁ ମଟନ୍ ଟେଷ୍ଟ କରିବା ପାଇଁ। ଯେହେତୁ ରବିବାରେ ମାନେ ମଟନ୍ ତାଙ୍କର ମାନେ ହଏନି, ଅଫିସଟା ଯେହେତୁ ବନ୍ଦ, ତ ଆମେ ମାନେ ମଟନ୍ଟା ମିସ୍ କଲୁ।
ହୁଏନି। ଆଉ ଯୋଉଟା ବି ଆମେ କାହିଁ କହିଲେ ଆପଣଙ୍କୁ ଆଗରୁ କହିଥିଲୁ, ଯୋଉଟା 47 48 ବର୍ଷର ପୁରୁଣା ହୋଟେଲ, କିନ୍ତୁ ତାର ଯୋଉ ସ୍ୱାଦଟା ସେଟା ଖାଇବାରେ ମିଳିଗଲା ପୁରା।
ଆଉ ମୁଁ ଯୋଉଟା ମାନେ ଅର୍ଡ଼ର କରିଥିଲି, ଯୋଉଟା କଙ୍କଡ଼ା ଝୋଳ, ମାନେ ତା ଟେଷ୍ଟ ଗୋଟା ମାନେ ୟୁନିକ୍ ଟେଷ୍ଟ ଲାଗିଲା, କାହିଁକି ନା ତା ଦେହରେ ଚାରୁ ମଗଜ ସହିତ ମାନେ ନଡ଼ିଆ କୋରା ଦିଆହେଇଥିଲା। ତା ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ ଲାଗିଲା।
ଆଉ ଯେହେତୁ ମାନେ ନଡ଼ିଆଟା ଦେଇଥିଲେ, ଆପଣ ଦେଖିବେ ତାର ଫ୍ଲେଭର ଗୋଟେ ପୁରା ଅଲଗା ପ୍ରକାର ଆସୁଥିଲା। ଆଉ ଯେହେତୁ ମାର୍କ ଦେବୁ, 10ରୁ କେତେ ଦେବୁ?
10ରୁ 9 ଦେବି, କାହିଁକି ନା ମାନେ ବୋବାଲ, ମୋତେ ମାନେ ପର୍ସନାଲି କହୁଛି, ମାନେ ବୋବାଲ ଲାଗିଲା। ଏତେ ଦିନ ପରେ ଗୋଟେ ପିଓର ଦେଶୀ ଖାଇବା ମାନେ ଟେଷ୍ଟ କଲୁ ଆମେ।
ଆଉ ଆପଣ ବି ଯଦି କଟକରେ ଅଛନ୍ତି କି ବାହାରେ ବି ଅଛନ୍ତି, ଯଦି ଗୋଟେ ଘରୋଇ ଆଉ ୟୁନିକ୍ ଟେଷ୍ଟ ଖାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଥରେ ଆସି ଟ୍ରାଏ କରିବେ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିନୁ, ମାନେ ଯୋଉଟା ମୁଢ଼ି ଘାଣ୍ଟ ରହୁଛି,
ସେଟା ଭୁଲି ଯାଇଥିଲି।
ତା ଟେଷ୍ଟ ମାନେ ଗୋଟେ ମାନେ ଅଲଗା ଲେବୁଲର ଟେଷ୍ଟ ଥିଲା କି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇକୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।